କ୍ରାଇମ ରିପୋର୍ଟର ବନାମ ପଲିଟିକାଲ ରିପୋର୍ଟର। ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାଉଣ୍ଡରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମ୍ନାସାମ୍ନା ହୋଇଥିଲେ ପଲିଟିକାଲ ରିପୋର୍ଟର ଏବଂ କ୍ରାଇମ ରିପୋର୍ଟର। ପରସ୍ପର ମଧ୍ୟରେ ଭାଇଚାରା ବଜାୟ ରଖିବା ଉଦ୍ଦେଶ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ବାଜି ମାରି ନେଇଛି କ୍ରାଇମ ରିପୋର୍ଟର ଟିମ୍। ପ୍ରଥମେ ପଲିଟିକାଲ ରିପୋର୍ଟର ଟିମ୍ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 113 ରନ୍ ସଂଗ୍ରହ କରିଥିଲା, କିନ୍ତୁ କ୍ରାଇମ ରିପୋର୍ଟର ଟିମ୍ ଦୁଇଟି ୱିକେଟ୍ ହରାଇ ମ୍ୟାଚ୍ଟିକୁ ଜିତି ନେଇଥିଲେ। କାର୍ଯ୍ୟକ୍ରମରେ ବିଧାୟକ ସୁରେଶ ରାଉତରାୟ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ମ୍ୟାଚ୍କୁ ଶୁଭାରମ୍ଭ କରିଥିଲେ। ସେହିଭଳି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏବଂ ବରିଷ୍ଠ ସାମ୍ବାଦିକ କେ ରବି ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ପ୍ରଥମ ଥର ପାଇଁ ପଲିଟିକାଲ 11 ସହିତ ଆମର ମ୍ୟାଚ୍ ହେଉଛି ଆଉ କ୍ରାଇମ୍ ଦଳ ଲଗାତାର ଭାବେ ବିଜୟ କରି ଆସୁଛି। ଆଉ ଏଥିରେ ଚମତ୍କାର ଖେଳ ପ୍ରଦର୍ଶନ ହେଲା, ଆଉ ବିଶେଷ କରି ସୁବାସ ଆଉ ଦୀପକ ପୁରା ଶେଷ ପର୍ଯ୍ୟନ୍ତ ରହି ଜିତିଲେ।
ଦେଖନ୍ତୁ, ଉଭୟ ଦଳ ଭଲ ଖେଳିଲେ। ଆଜି ଗୋଟେ ବଡ଼ ଦିନରେ ମିଶିକି ଖେଳିଲେ, ଅପରାଧୀ କୁହନ୍ତୁ କି ରାଜନୀତି କୁହନ୍ତୁ, ମିଶିକି ତ ଖେଳିଲେ। ଖେଳ ତ ଖେଳ ରହିଛି। ଯେହେତୁ ଆମେ ହାରିଛୁ, ଆମେ ବି କେଉଁଠି ଲାକୁନା ରହିଲା ତା ଉପରେ ଆମେ ଆଗାମୀ ଖେଳରେ ଦେଖିବୁ। ଭଲ ଖେଳିଲେ ସମସ୍ତେ।
ପ୍ରଥମ ଥର ପାଇଁ ଆମେ ବଡ଼ ଦିନରେ ସବୁ କ୍ରାଇମ ରିପୋର୍ଟର ଏବଂ ପଲିଟିକାଲ ରିପୋର୍ଟର ଏକାଠି ହେଇଛୁ ବାଣୀବିହାର ପଡ଼ିଆରେ ଏବଂ ଆମ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା। ଯେଉଁଭଳିଆ ଭାବରେ କ୍ରୀଡ଼ା ବର୍ତ୍ତମାନ ଓଡ଼ିଶା କ୍ରୀଡ଼ାର ହବ୍ ହେଇଛି, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଯେ ଆମେ ଖେଳିବୁ ଏବଂ ଏଇ ଯେଉଁ ଆମ ବ୍ୟସ୍ତବିତ ଜୀବନ ଭିତରେ ଆମେ ଆସିକି ଖେଳିଛୁ, ସମସ୍ତେ ବହୁତ ଖୁସି ଲାଗୁଛି।